ବୌଦ୍ଧ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି। ଜଗନ୍ନାଥ ସଡ଼କରେ 4ରୁ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ଜଗନ୍ନାଥ ସଡ଼କରେ ହରଭଙ୍ଗାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ଭାବିତ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ଏକ ଜରୁରୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାର ସମସ୍ତ ବନ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖାଯିବା ନେଇ ଆଲୋଚନା କରାଯାଇଛି। ଏହା ସହିତ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷକରି ସ୍ୱାସ୍ଥ୍ୟସେବା ଯୋଗାଣ, ରିଲିଫ ପ୍ରଦାନ, ପଶୁମାନଙ୍କ ପାଇଁ ଖାଦ୍ୟ, ବିଜୁଳି ଯୋଗାଯୋଗ ବିଚ୍ଛିନ୍ନ ନ ହେବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ସେପଟେ ପ୍ରଶାସନ ପକ୍ଷରୁ ବୈଠକ କରାଯାଇ ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଦୀପକ ଦର ଆମର ପ୍ରତିନିଧି ଆମ ସହିତ ବୌଦ୍ଧରେ ଅଛନ୍ତି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ଲଗାଣ ବର୍ଷାରେ ବୌଦ୍ଧର ସ୍ଥିତି ବର୍ତ୍ତମାନ କଣ ଏବଂ ଆପଣ କେଉଁ ଅଞ୍ଚଳରେ ବର୍ତ୍ତମାନ ଅଛନ୍ତି, ସେଇ ଅଞ୍ଚଳର ସ୍ଥିତି କଣ?
ଦେଖନ୍ତୁ ସ୍ନିଗ୍ଧା, ଆମେ ଅଛୁ ଏବେ ଜାତୀୟ ରାଜପଥ ଖୋର୍ଦ୍ଧା ବଲାଙ୍ଗୀର ଶତାବ୍ଦୀ ରାଜପଥ ଉପରେ। ଦେଖନ୍ତୁ, ଏ ଅଞ୍ଚଳରେ ଅଛି ବୌଦ୍ଧ ଅଞ୍ଚଳରେ ପୁରା ଲଗାଣ ବର୍ଷା ଫଳରେ, 2 ଦିନ ଲଗାଣ ବର୍ଷା ଫଳରେ ଯାହା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା, ସେପଟେ ଯାତାୟାତ ଠପ୍ ହୋଇପଡ଼ିଥିଲା। ହରଭଙ୍ଗା ଯୋଉ ଜଗନ୍ନାଥ ସଡ଼କ କଥା କହିବା, ଜଗନ୍ନାଥ ସଡ଼କ ଏବେ ମଧ୍ୟ 10 ଫୁଟ ପାଣି ଚାଲିଛି, ଯାହାଫଳରେ ବୌଦ୍ଧ ହରଭଙ୍ଗା ପୁରାପୁରି ବିଚ୍ଛିନ୍ନ ଅଛି ଏବଂ 20 ଖଣ୍ଡ ଗାଁ ଏବେ ଜଳମଗ୍ନରେ ଅଛନ୍ତି। ସେପଟେ ଦେଖିବାକୁ ଗଲେ ଯୋଉ ପ୍ରଶାସନ ପକ୍ଷରୁ ଘନ ଘନ ବୈଠକ କରାଯାଉଛି, ବୈଠକ ପରେ ଲୋକଙ୍କ ଅସୁବିଧା ଏବଂ ବିଦ୍ୟୁତ, ପାନୀୟ ଜଳ ଏବଂ ଲୋକଙ୍କୁ ଥଇଥାନ ବ୍ୟବସ୍ଥା ପାଇଁ ଯୋଉ ବ୍ୟବସ୍ଥା କରେ ତା ଉପରେ ସମୀକ୍ଷା ବୈଠକ ବସିଥିଲା ଏବଂ ଜିଲ୍ଲାପାଳ ତା ଉପରେ ସ୍ଥିତି ରଖିଛନ୍ତି। ହେଲେ ଚାଷୀଙ୍କ କଥା କେହି ବି ପଚାରୁନାହାନ୍ତି ଯେ ଚାଷୀ 2 ଦିନ ଲଗାଣ ବର୍ଷାରେ ଧାର ଉଧାର କରିକି ଯୋଉ ଚାଷଟି କରିଥାଏ, ଚାଷ ଉପରେ ଜମି ପାଣି ମାରିଯାଇଛି ଏବଂ ଚାଷୀ ପୁରା ହତାଶ। ଚାଷୀ ଏବେ କେମିତି ସୁଝିବ ଋଣ ତାହାକୁ ନେଇକି ଚିନ୍ତାରେ। ଆମ ସହିତ କେହି ଚାଷୀ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ଦେଖନ୍ତୁ ଆଜ୍ଞା, ଆପଣ କେତେ ଏକର ଚାଷ କରିଥିଲେ ଆଉ କେମିତି ଏବେ ସ୍ଥିତି ଅଛି?
ଆଜ୍ଞା, 5 ଏକର ଚାଷ କରିଥିଲି, ଆଉ ବର୍ଷା ମୋର ଉଡ଼ିଗଲା, କିଛି ନାହିଁ। ଆଉ କିଛି ହେଲେ ମତେ ଦେବାର ଅଛି ବୋଲି ଟିକେ ଦିଅ। ସବୁ ତ ପିଲା କାହାକୁ ରଖିଥିଲି ମୁଁ ଆଜ୍ଞା କରଦେମି ମରିଲା, କିନ୍ତୁ ଯାହା ଦେବେ ଗଭର୍ଣ୍ଣମେଣ୍ଟ ସାହୁକାର କଥା, ସାହୁକାର ମତେ ଦିଏ ନାହିଁ।
ଆଜ୍ଞା, ଇ ନେଇକି ଆପଣଙ୍କ ପାଖକୁ କିଏ ଆସିଥିଲା? ଆର କିଏ ଆସିଥିଲା?
ନାଇଁ ଆଜ୍ଞା, ଆରେ ବୁଢ଼ା କେହି ନାହିଁ ଆସି ଆଜ୍ଞା, ଆରେ ଆମର କେହି ନାହିଁ ଆସି। ଆଉ କେତେ ମିଳିଲା ପଇସା ଆପଣ ଭେଟିଲେ ଫାଲୁକ ଆଉ ଅସୁବିଧା ସବୁ ଆଡ଼ୁ ଅସୁବିଧା ପିଲା ସବୁ।
ପରିବାର ପ୍ରତିପୋଷଣ କରିବେ ଆପଣ?
ଆପଣ ପରିବାର ଆଜ୍ଞା, ସରକାର ଦଉଛେ କେତେ ଚାଉଳ, 20 କେଜି 5 କେଜି ଦଉଛେ ବୋଲିକିରି ଗୋଟେ ଖାଇବାକୁ ମିଳୁଛେ, କାରଣ କିନ୍ତୁ ଆଡଜଷ୍ଟ କରିକି ଖାଇବାକୁ ହଉଛି। ଆଉ ଆମେ ଆଉ ରଖିଥିଲେ କଥା ସବୁ।
ଇ ନେଇକି ସରକାର କାଁ ଅଭିଯୋଗ କର୍ମା?
ଅଭିଯୋଗ ଆଜ୍ଞା, ଯାହା କିଛି ସରକାର ଯାହା ବିଚାର କରିବା ତାହାକୁ ଜଣାଇ ଦେଲ, ତମେ ଯାହା ବିଚାର କର ଦେବା ବୋଲେ ଯାହା କିଛି ଦଉ, ଯାହା ଦେବା ବୋଲେ ସରକାର ମାଡ଼ ହେଇପାରିବି ଯା।
ଦେଖନ୍ତୁ ସ୍ନିଗ୍ଧା, ଏପରି ହୃଦୟ ବିଦାରକ ଚାଷୀ ଏବେ କାନ୍ଦୁଛି, କେମିତି ପରିବାର ପ୍ରତିପୋଷଣ କରିବ ଏବଂ ପରିବାର କେମିତି ଚଳିବ, ଯୋଉ ଧାର ଖରଚ କରିକି ଯୋଉ ଚାଷଟି କରିଥିଲା ତାହାକୁ କେମିତି। ଆଉ ଜଣେ ଚାଷୀ ଆମ ସହିତ ଅଛନ୍ତି। ଆଜ୍ଞା, କେତେ ଚାଷ କରିଥିଲେ ଆଉ କେମିତି କ୍ଷୟକ୍ଷତି ହେଇଛି ବନ୍ୟା ଫଳରେ?
ଆମର 4.5 ଏକର ଚାଷ ହେଇଥିଲା। ତ ଯୋଉ ଗଲା 2 ଦିନ ପ୍ରବଳ ବର୍ଷା ହେଲା ବୌଦ୍ଧ ଜିଲ୍ଲାରେ, ସେଥିପାଇଁ ଆମର ଧାନ ଫସଲ ବହୁତ ନଷ୍ଟ ହୋଇଯାଇଛି। କିଛି ଜାଗାରେ ଧାନ ଯୋଉ ପଲାରୁ ଆରମ୍ଭ ହୋଇଥିଲା, ତ ସେଇ ପଲା ଗୁଡା ବର୍ତ୍ତମାନ ସବୁ ପଚିଯିବାର ସମ୍ଭାବନା ରହିଛି। ଆଉ ଯୋଉଟା କିଛି ଜାଗାରେ ପାଣି ଜମି ରହିଛି ଏପର୍ଯ୍ୟନ୍ତ, ଯେହେତୁ ନଦୀରେ ମହାନଦୀରେ ପାଣି ବଢି ଆସିଛି, ପାଣି ବି ନିଷ୍କାସନ ଠିକରେ ହେଇପାରୁନି, ପାଣି ଏପର୍ଯ୍ୟନ୍ତ ବିଲରେ ରହୁଛି, ଯାହାଫଳରେ ସେଇଟା ମଧ୍ୟ ପଚିବାର ସମ୍ଭାବନା ରହିଛି। ତ ଏହା ବ୍ୟତୀତ ଆମେ ଯୋଉ ଧାର ଉଧାର କରିକି କରିଥିଲୁ ସେଇଟା ମଧ୍ୟ କ୍ଷୟକ୍ଷତି ବହୁତ ହେଲା। ଆଉ ବର୍ତ୍ତମାନ ଆଉ ଥରେ ଚାଷ କଲାବେଳକୁ ପୁଣି ଅଧିକ ଟଙ୍କା ଖର୍ଚ୍ଚ ହବ। ଆଉ ବର୍ତ୍ତମାନ ସେଥିପାଇଁ ପ୍ରଶାସନ, ବୌଦ୍ଧ ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖକୁ ପହଞ୍ଚି ପାରିନି। ଆଉ ଆମେ ଦାବି ରଖୁଛୁ ଯେ ବୌଦ୍ଧ ପ୍ରଶାସନ ଆମ ପାଖରେ ପହଞ୍ଚି ତାର କେତେ କେତେ କ୍ଷୟକ୍ଷତି ହେଇଛି ତା ଉପରେ ଆମର କ୍ଷତିପୂରଣ ଦେଉ।
ଦେଖନ୍ତୁ ସ୍ନିଗ୍ଧା, ଯାହା କହୁଥିଲେ ଚାଷୀ ସହିତ ଆଲୋଚନା କରୁଥିଲୁ, ହେଲେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ହେଲେ ଲୋକ ଏବେ କାନ୍ଦୁଛନ୍ତି, ଚାଷୀ କାନ୍ଦୁଛି କେମିତି ଋଣ ଶୁଝିବ। ହେଲେ ପ୍ରଶାସନ ସେପଟେ ଘନ ଘନ ବୈଠକ ପରେ ବି ଲୋକଙ୍କ ସୁବିଧା କଥା ଯୋଉ ଚିନ୍ତା କରୁଛି ତାହା ଠିକ ସେ କାର୍ଯ୍ୟକାରୀ ହଉନାହିଁ, ଯାହାଫଳରେ ଚାଷୀ କ୍ଷେତ ମୁଣ୍ଡରେ ବସିଛି ଏବଂ ନିଜ କେମିତି ପରିବାର ପୋଷଣ ତାହାକୁ ନେଇ ଚିନ୍ତିତ ଅଛି।
ନିଶ୍ଚିତ ଭାବରେ ହରଭଙ୍ଗାକୁ ଯୋଗାଯୋଗ ଗୋଟେ ପଟେ ବିଚ୍ଛିନ୍ନ ହୋଇଛି, ଆଉ ଅନ୍ୟପଟେ ଅନେକ ଗାଁ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। ଅନେକ ଚାଷୀଙ୍କର ଏକର ଏକର ଚାଷ ଜମି ମଧ୍ୟ ନଷ୍ଟ ହୋଇଛି। ଧନ୍ୟବାଦ ଦୀପକ ଦର, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।